ଇଏ ହେଉଛନ୍ତି ମୋ ମା। ୟାଙ୍କ ନାଁ ହେଲା ଦୀପ୍ତିମୟୀ ସାମଲ। ଆଉ ଜାଣିଛନ୍ତି ଆମ ଘରର ଦୁର୍ଗା କିଏ? ଆମ ଘରର ଦୁର୍ଗା ହେଉଛନ୍ତି ମୋ ମା। ମୋ ମାଆଙ୍କ ପାଇଁ ଆଜି ମୁଁ ଏତେ ବାଟ ଯାଇଛି। ଆଉ ଜେଜେ ମା ମୋ ପାଇଁ ସବୁଠୁ ବଡ଼ ଠାକୁର। ସେ ମୋତେ ଭଲ ଭଲ କଥା ଶିଖାନ୍ତି, କେବେ ବି ଖରାପ କଥା ଶିଖାନ୍ତିନି।
ଏମିତିକା ଦେବୀ ସିଏ ପ୍ରତି ଘରେ ଲୁଚିଥାଏ, ହେଲେ ସିଏ ଲୋଡ଼େ ନାହିଁ ପୂଜା ଅର୍ଚ୍ଚନା।
ମାମା ନା ମୋତେ ବହୁତ ହେଲ୍ପ କରନ୍ତି। ସକାଳୁ ଉଠିଲେ ମୋ ପାଇଁ ବ୍ରେକଫାଷ୍ଟ ବନେଇ ଦିଅନ୍ତି, ଆଉ ମୋତେ ଡ୍ରେସ୍ ବି ଦିଅନ୍ତି, ମୋତେ ପାଠ ପଢ଼ାନ୍ତି। ସେ ମୋର ସବୁଥିରେ ହେଲ୍ପ କରନ୍ତି। ଆଉ ମୋ ପାପା ବି ହେଲ୍ପ କରନ୍ତି। ଆଉ ଜାଣିଛନ୍ତି ମୋର ଘରେ କିଏ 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 ଅଛନ୍ତି? ମା ଆଉ ଜେଜେମା, ଭାଇ, ବାପା ଆଉ ମୁଁ, ଆମେ ସମସ୍ତେ ମିଶିକି ବହୁତ ମଜା କରୁ।
ଶକତିର ଉତ୍ସ ସିଏ, ସାହସର ମନ୍ତ୍ର ସିଏ, ହେଲେ ସିଏ ରହିଥାଏ ହେଇ ଅଜଣା।
ଆପଣଙ୍କ ପରିବାରରେ ଥିବା ଏମିତି ଜଣେ ନାରୀ ଯାହାଙ୍କ ଶକ୍ତି ଓ ସାହସ ପାଇଁ ଆପଣ ସମସ୍ତେ ସୁରକ୍ଷିତ। ଏଥର ଦୁର୍ଗା ପୂଜାରେ ଶ୍ରଦ୍ଧାର ସହ ତାଙ୍କ ମଥାରେ ଶକ୍ତି ସ୍ୱରୂପ ତୃତୀୟ ନୟନ ଆଙ୍କି ଗର୍ବର ସହିତ କୁହନ୍ତୁ, ଇଏ ଆମ ଘର ଦୁର୍ଗା ଓ #ଆମଘରଦୁର୍ଗା ଲେଖି ଆପଣଙ୍କ ଫୋଟୋ କିମ୍ବା ଭିଡ଼ିଓ ଆମ ସହ ସେୟାର କରନ୍ତୁ।
ଦୁର୍ଗା ସେ ଦୁର୍ଗା, ଆମ ଘର ଦୁର୍ଗା।